ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।
23 ଜାନୁଆରୀ ସୋମବାର।
ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପଭୋକ୍ତାଙ୍କୁ ଅଧିକ ଅର୍ଥ ପ୍ରଦାନ କରିବେ। ପୂର୍ବରୁ କୃଷକଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା। ମାତ୍ର ଏବେ ତାହା ଆଉ 2000 ଟଙ୍କା ବୃଦ୍ଧି ପାଇ 8000 ଟଙ୍କା ମିଳିବା ନେଇ ଆଶା କରାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବିଦ୍ୟୁତ୍ ବ୍ୟବହାର କରିନଥିବା ଚାଷୀଙ୍କ ନାମରେ ଆସୁଛି ବିଲ୍। ସେହିପରି ଦେୟ ବାକି ଥିବା କାରଣରୁ ବିଦ୍ୟୁତ୍ ସଂଯୋଗ ଛିନ୍ନ କରି ଦିଆଯାଉଛି। ଏହାର ପ୍ରତିବାଦ କରି ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ବରିଷ୍ଠ ନେତା ବଳଦେବ ଦେବବାବାଙ୍କ ନେତୃତ୍ୱରେ ରବିବାର ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଆଗରେ ଧାରଣା ଦିଆଯାଇଥିଲା। ଏଥିରେ ଖାରି ସେକ୍ସନ ଅନ୍ତର୍ଗତ ବଲାଡ଼ି, ଡୁଙ୍ଗୁରିପାଲି, କୁଟେରିସିଆ ଆଦି ଗ୍ରାମର ଉପଭୋକ୍ତା ଥାନାରେ 18ଟି ଏତଲା ଦେଇଥିଲେ। ବଲାଡ଼ି ଗଣ୍ଡାପଡ଼ାର ଉପଭୋକ୍ତାମାନଙ୍କ ବିଜୁଳିକୁ ଆକ୍ରୋଶମୂଳକ ଭାବେ କାଟି ଦେଇଥିବାରୁ ସେମାନେ ମଧ୍ୟ ଏତଲା ଦେଇଛନ୍ତି। କୌଣସି ଜାଗାରେ କମ୍ପାନୀ ତରଫରୁ ମିଟର ଲଗାଯାଇନଥିବା ବେଳେ ହଠାତ୍ 45,000, 60,000 ଟଙ୍କା ଲେଖାର ଏରିୟର ଥିବା କୁହାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ହକି ବିଶ୍ୱକପ୍ରେ ନିରାଶ କଲା ଭାରତ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଲଢ଼େଇ କରି ନ୍ୟୁଜିଲାଣ୍ଡଠାରୁ ହାରି ବିଶ୍ୱକପ୍ରୁ ବିଦାୟ ହେଲା ଟିମ୍ ଇଣ୍ଡିଆ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା କ୍ରସଓଭର ମ୍ୟାଚ୍ରେ ଭାରତକୁ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ ହେଲା ଭାରତ। ମ୍ୟାଚ୍ ନିର୍ଦ୍ଧାରିତ ସମୟରେ 3-3ରେ ଡ୍ର ରହିବା ପରେ ପେନାଲ୍ଟି ସୁଟ୍ଆଉଟ୍ ନିର୍ଣ୍ଣାୟକ ହୋଇଥିଲା। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପରମବୀର ଚକ୍ର ପୁରସ୍କାର ପ୍ରାପ୍ତଙ୍କ ନାମରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ନାମକରଣ ହୋଇନଥିବା 21ଟି ବୃହତ୍ ଦ୍ୱୀପପୁଞ୍ଜର ହେବ ନାମକରଣ। ପରାକ୍ରମ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଜାନୁଆରୀ 23 ପୂର୍ବାହ୍ନ 11ଟାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପରେ ନେତାଜୀଙ୍କ ନାମରେ ସମର୍ପିତ ପାଇଁ ନିର୍ମାଣ ହେବାକୁ ଥିବା ଜାତୀୟ ସ୍ମାରକୀ ମଡେଲକୁ ମଧ୍ୟ ଉନ୍ମୋଚନ କରିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଜଗା ଦର୍ଶନ କରି ଭାବବିହ୍ୱଳ ହେଲେ ବଲିଉଡ ଅଭିନେତା ଅନୁପମ ଖେର। 2023 ବର୍ଷର ଆରମ୍ଭରୁ ଏବଂ ପରବର୍ତ୍ତୀ ବର୍ଷଗୁଡ଼ିକରେ ସମସ୍ତ ତୀର୍ଥସ୍ଥଳୀରେ ଦର୍ଶନ କରିବାକୁ ତାଙ୍କର ଇଚ୍ଛା ରହିଛି। ତୀର୍ଥସ୍ଥଳୀମାନଙ୍କରେ ରହିଥିବା ଶିକ୍ଷାକୁ ଗ୍ରହଣ କରି ସେ ନିଜକୁ କୃତାର୍ଥ ମନେ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କଟକ ବାଦାମବାଡ଼ିରେ ଏବେ ନକଲି ଆକ୍ୱାଗାର୍ଡ ଗୋଦାମରୁ ଠାବ ହୋଇଛି। ଆକ୍ୱାଗାର୍ଡ କମ୍ପାନୀ ବ୍ରାଣ୍ଡର ନକଲି ଯନ୍ତ୍ରାଂଶ ଏଠାରେ ପ୍ରସ୍ତୁତ ହେଉଥିଲା। ଖବର ପାଇ ବାଦାମବାଡ଼ି ପୋଲିସ ହଠାତ୍ ସେଠାରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଯନ୍ତ୍ରାଂଶ ଜବତ ହୋଇଛି। କଟକର ବାଦାମବାଡ଼ି ଜଗନ୍ନାଥ ଲେନ୍ରେ ଥିବା ଏକ ଘରେ ଜାରି ରହିଛି ରେଡ୍। ଘଟଣାସ୍ଥଳରୁ ମାଲିକ ଫେରାର ହୋଇଯାଇଥିବା ବେଳେ ତିନି କର୍ମଚାରୀ ଅଟକ ଅଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ନକଲି ଯନ୍ତ୍ରାଂଶ ଚାଲାଣ ହେଉଥିବା ଖବର ମିଳିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆମେରିକାରେ ପୁଣି ଗୁଳିକାଣ୍ଡ। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଲସ୍ ଆଞ୍ଜେଲସ୍ କାଉଣ୍ଟି ସରିଫ ବିଭାଗ ତରଫରୁ ରାତି 10ଟା 22ରେ ଗୁଳି ବିନିମୟ ହୋଇଥିବାର ସୂଚନା ମିଳିଛି। ସହରରେ 2 ଦିନିଆ ଉତ୍ସବ ପାଇଁ ଶନିବାର ଅପରାହ୍ନରେ ହଜାର ହଜାର ଲୋକ ଏକତ୍ରିତ ହୋଇଥିବା ବେଳେ ଏହି ଗୁଳି ବିନିମୟ ଘଟିଥିଲା। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସୁପ୍ରିମକୋର୍ଟ ରାୟଗୁଡ଼ିକୁ ଆଞ୍ଚଳିକ ଭାଷାରେ ଉପଲବ୍ଧ କରାଇବା ଉପରେ ଭାରତର ପ୍ରଧାନ ବିଚାରପତି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ଗୁରୁତ୍ୱ ଦେଉଥିବାରୁ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଚ୍ଚ ପ୍ରଶଂସା କରିଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ରାୟ ଆଞ୍ଚଳିକ ଭାଷାରେ ଉପଲବ୍ଧ କରାଇବା ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ସିଜେଆଇ ନିକଟରେ ଏକ କାର୍ଯ୍ୟକ୍ରମରେ କହିଥିଲେ। ଏଥିପାଇଁ ଟେକ୍ନୋଲୋଜିର ବ୍ୟବହାର ନିମନ୍ତେ ସେ ପ୍ରସ୍ତାବ ଦେଇଥିଲେ। ଏହା ପ୍ରଶଂସନୀୟ ଚିନ୍ତାଧାରା, ଯାହା ଯୁବପିଢ଼ିଙ୍କ ସମେତ ଜନସାଧାରଣଙ୍କ ପାଇଁ ସହାୟକ ହେବ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଏଣିକି ଇଂରାଜୀ କି ହିନ୍ଦୀ ନୁହେଁ, 12ଟି ଆଞ୍ଚଳିକ ଭାଷାରେ ଷ୍ଟାଫ୍ ସିଲେକ୍ସନ ଏସ୍ଏସ୍ସି ପରୀକ୍ଷା ଆୟୋଜିତ ହେବ। ସ୍ଥାନୀୟ ଭାଷାରେ ଏହି ପରୀକ୍ଷା ଆୟୋଜିତ ହେବା ଫଳରେ ସମସ୍ତ ପ୍ରାର୍ଥୀଙ୍କୁ ସମାନ ସୁଯୋଗ ମିଳିପାରିବ। କେନ୍ଦ୍ର କର୍ମଚାରୀ, ଜନସାଧାରଣ ଅଭିଯୋଗ ଓ ପେନ୍ସନ ମନ୍ତ୍ରୀ ଜିତେନ୍ଦ୍ର ସିଂହ ଏହି ଘୋଷଣା କରିଛନ୍ତି। ତେବେ ଆଜି ଏସ୍ଏସ୍ସି ପକ୍ଷରୁ ଜାରି ହୋଇଥିବା ଅଫିସିଆଲ ନୋଟିସ୍ ମୁତାବକ 13ଟି ଆଞ୍ଚଳିକ ଭାଷାରେ ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ ଷ୍ଟାଫ୍ ପରୀକ୍ଷା 2022 ଆୟୋଜିତ ହେବ। ସେଥିମଧ୍ୟରେ ଉର୍ଦ୍ଦୁ, ତାମିଲ, ମାଲାୟାଲମ, ତେଲୁଗୁ, କନ୍ନଡ଼, ଅସମିଆ, ବଙ୍ଗଳା, ଗୁଜୁରାଟୀ, କୋଙ୍କଣୀ, ମଣିପୁରୀ, ମରାଠୀ, ଓଡ଼ିଆ ଓ ପଞ୍ଜାବୀ ଭାଷା ସାମିଲ ରହିଛି। ଏହିସବୁ ସ୍ଥାନୀୟ ଭାଷାରେ ପରୀକ୍ଷା ଦେବା ଫଳରେ ପ୍ରାର୍ଥୀମାନେ ଅନେକ ଫାଇଦା ପାଇପାରିବେ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।